ସ୍ୱାଧୀନତାର 50 ବର୍ଷ ବିତିଗଲାଣି, କିନ୍ତୁ ରାଜ୍ୟର କିଛି ଅଞ୍ଚଳରେ ବିକାଶ ଏବେ ବି ଅପହଞ୍ଚ। ଏଭଳି ଦୃଶ୍ୟ ଆସିଛି ମୟୂରଭଞ୍ଜ କରଞ୍ଜିଆ ବ୍ଲକ ଦୁଧିଆଣୀ ପଞ୍ଚାୟତରୁ। ବର୍ଷା ଦିନେ ଏଠାରେ ଲୋକଙ୍କର ସାହାରା ପାଲଟିଛି ବାଉଁଶ ପୋଲ। ମୟୂରଭଞ୍ଜ ପାଦଦେଶରେ ଥିବା ଦୁଧିଆଣୀ ପଞ୍ଚାୟତର 8ଟି ଗାଁ ବର୍ଷା ଦିନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ। ଏ 8ଟି ଗାଁକୁ ପ୍ରତିବନ୍ଧକ ସାଜେ ଦେଓ ନଦୀ। ବର୍ଷା ନଦୀରେ ପାଣି ଆସିଲେ ଲୋକେ ଝୁଲା ବାଉଁଶ ପୋଲରେ ବିପଦସଂକୁଳ ଅବସ୍ଥାରେ ଯାଆସ କରନ୍ତି, ନଦୀ ପାର ହୁଅନ୍ତି। ଗାଁକୁ ଆମ୍ବୁଲାନ୍ସ ମଧ୍ୟ ଆସିପାରେ ନାହିଁ। ଏନେଇ ପ୍ରଶାସନ ପାଖରେ ଅଭିଯୋଗ କରାଯାଏ, କିନ୍ତୁ କୌଣସି ସୁଫଳ ମିଳେନି। ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ବର୍ଷା ଦିନେ ଲୋକେ ବାଉଁଶ ପୋଲରେ ନଦୀ ପାର ହେଉଛନ୍ତି। ଆମେ ପୂର୍ବରୁ ଆପଣଙ୍କୁ ଦେଖେଇଥିଲୁ ପୂର୍ବବର୍ତ୍ତୀ ବୁଲେଟିନ୍ ଗୁଡ଼ିକରେ ଯେ କେମିତି ତାର ସାହାଯ୍ୟରେ ନଦୀ ପାର ହେଉଥିଲା ବେଳେ 6 ଜଣ ମହିଳା ନଦୀ ଭିତରକୁ ଖସି ପଡ଼ିଥିଲେ। ଇଏ ଆଉ ଏକ ଦୃଶ୍ୟ। ଯଦିଓ ଜିଲ୍ଲା ବଦଳିଛି, ସ୍ଥାନ ବଦଳିଛି, କିନ୍ତୁ ଦୃଶ୍ୟ ସେ ଏକା ପ୍ରକାରର ବୋଲି କୁହାଯାଇପାରିବ। ଏକ ବାଉଁଶ ପଡ଼ିଛି, ତା ଉପରେ ଭାରସାମ୍ୟ ରକ୍ଷା କରି ଭରା ନଈ ଉପରେ ଲୋକେ ନଈ ପାର ହେଉଛନ୍ତି ଏବଂ ବାଉଁଶ ପୋଲ ହିଁ ଗମନାଗମନର ଏଠି ଏକମାତ୍ର ରାସ୍ତା। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅସିତ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଅସିତ, ମାତ୍ର ଗୋଟେ ଫୁଟ ମଧ୍ୟ ନୁହେଁ, ଅଧା ଫୁଟର ବାଉଁଶ ପୋଲ ଉପରେ ଜୀବନକୁ ବାଜି ଲଗେଇ ଲୋକେ ଭରା ନଈର ପାଣି ପାର ହେଉଛନ୍ତି। କେମିତି ରହୁଛି ଏ ଘଟଣା ଏବଂ ବର୍ଷ ବର୍ଷ ଧରି ବର୍ଷା ଦିନେ ଏ ଚିତ୍ର ସବୁବେଳେ ଦେଖିବାକୁ ମିଳେ କି?
ଆଉ ଦେଖନ୍ତୁ, କରଞ୍ଜିଆ ବ୍ଲକର ଦୁଧିଆଣୀ ପଞ୍ଚାୟତ, ଯୋଉଟାକି ଆପଣଙ୍କର ଦୁଧିଆଣୀ ପଞ୍ଚାୟତ 14ଟି ଗାଁକୁ ନେଇ ଗଠିତ। ଆଉ ରାଜ୍ୟ ସରକାର ଯେତେବେଳେ ଆମ ଗାଁ ଆମ ବିକାଶର ନାରା ଦଉଛନ୍ତି, ସେତେବେଳେ ଏଇ ଦୁଧିଆଣୀ ପଞ୍ଚାୟତରେ ଏଇ 8ଟି ଗାଁ ବିକାଶର ବର୍ତ୍ତମାନ ସୁଦ୍ଧା ବିକାଶ ଛୁଇଁ ପାରିନାହିଁ।
ଅସିତ, ଏଇ ରାସ୍ତା ଉପର ଦେଇ ଛୋଟ ପିଲାମାନେ, ସ୍କୁଲକୁ ଯାଉଥିବା ଛାତ୍ରଛାତ୍ରୀ, ଗର୍ଭବତୀ ମହିଳା, ଦେହ ଖରାପରେ ଡାକ୍ତରଖାନାକୁ ଯିବା ପାଇଁ ଯାଉଥିବା ବ୍ୟକ୍ତି, ରୋଗୀ, ଏମାନେ ସମସ୍ତଙ୍କ ପାଇଁ କେବଳ ଏଇ ଗୋଟିଏ କାଠ ପୋଲ ହିଁ ବା ବାଉଁଶ ପୋଲ ହିଁ ଭରସା ବୋଲି କୁହାଯାଉଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ଷା ଦିନେ କେବଳ ସେଇ ବାଉଁଶ ପୋଲ ହିଁ ଲୋକମାନଙ୍କର ସାହା ଭରସା। ବାଉଁଶ ପୋଲ ଉପରେ ହିଁ ସେମାନେ ମେଡିକାଲ କଥା କୁହନ୍ତୁ କିମ୍ବା ସ୍କୁଲ ଛୋଟ ଛୋଟ ଛାତ୍ରଛାତ୍ରୀମାନେ ସ୍କୁଲ ଆସିବା କଥା କୁହନ୍ତୁ, ସମସ୍ତେ ସେଇ ବାଉଁଶ ପୋଲ ଉପରେ ହିଁ ନିର୍ଭର କରିଥାନ୍ତି।
ତ ଅସିତ, ଏଠି ଜୀବନ ବିପନ୍ନ ବୋଲି କୁହାଯାଇପାରିବ। କୌଣସି ଟିକେ ଅସତର୍କ ରହିଲେ, ଟିକେ ଗୋଡ଼ ଖସିଗଲେ ସିଧା ନଈ ଭିତରେ ଯାଇ ପଶିବେ ଲୋକେ ଏବଂ ନଦୀର ପ୍ରଖର ସ୍ରୋତ ସେମାନଙ୍କୁ ଭସେଇ ନେଇଯିବ, ଏମିତି ବଡ଼ ଆଶଙ୍କା ରହୁଛି। କିଛି ପ୍ରଶାସନ ପାଖରେ ଏନେଇ ଅଭିଯୋଗ କରାଯାଉଛି କି? ସ୍ଥାୟୀ ପ୍ରତିକାର ପାଇଁ କିଛି ଉଦ୍ୟମ ହେଉଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ପଚାରିଥିଲୁ ଗାଁ ଲୋକଙ୍କୁ, ଗାଁ ଲୋକ ବାରମ୍ବାର ବାରମ୍ବାର ପ୍ରଶାସନ ପାଖରେ ସେମାନେ ଆପତ୍ତି ଅଭିଯୋଗ କରିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତାଙ୍କ କଥା କିଛି ବୁଝି ନାହାନ୍ତି କି ଶୁଣି ନାହାନ୍ତି।
ଅସିତ, ବାଉଁଶ ବର୍ଷାରେ ରହିଲେ, ବର୍ଷା ଖରାରେ ବାଉଁଶ ଖତରା ହେଇଯିବାର, ନଷ୍ଟ ହେଇଯିବାର ବଡ଼ ଆଶଙ୍କା ରହିଛି। ପ୍ରତିବର୍ଷ ବର୍ଷା ଦିନ ଆସିଲେ ଏମିତି ନୂଆ ବାଉଁଶ ପୋଲ ତିଆରି ହୁଏ ନା ଗୋଟିଏ ଗୋଟିଏ ବାଉଁଶ ପୋଲ 2-3 ବର୍ଷ ପର୍ଯ୍ୟନ୍ତ ଚଳେଇ ନିଅନ୍ତି ଗାଁ ଲୋକେ, ଏବଂ ଏଇଥିରୁ ଖସି ପଡ଼ି କିଛି ଲୋକ ଆହତ ହେଇଥିବାର, ଛୋଟ ବଡ଼ ଦୁର୍ଘଟଣା ଘଟିଥିବାର ସୂଚନା ମଧ୍ୟ ରହୁଛି କି ନାହିଁ?
ହଁ, ଦେଖନ୍ତୁ, ବିଗତ ଦିନ ମାନଙ୍କରେ ଗତ ବର୍ଷ ସେଇଭଳି ବାଉଁଶ ପୋଲରେ ଲୋକମାନେ ଯିବା ଆସିବା କରୁଥିଲେ ଏବଂ ବନ୍ୟା ସୁଅରେ 2 ଜଣ ବୁଢୀ ଲୋକ ଯେତେବେଳେ ପଞ୍ଚାୟତରୁ ଚାଉଳ ଭତ୍ତା ନେଇକି ଆସୁଥିଲେ, ସେତେବେଳେ ସେମାନେ ଭାସି ଯାଇକି 2 ଜଣଙ୍କର ମୃତ୍ୟୁବରଣ ମଧ୍ୟ ହୋଇଥିଲା ଗତ ଥର।
ତ 2 ଜଣ ଏଇ ବାଉଁଶ ପୋଲରୁ ଖସି ଏଇ ନଦୀରେ ବୁଡ଼ି ଯାଇ ପ୍ରାଣ ହରାଇ ସାରିଲେଣି, ତଥାପି ଏ ଦିଗରେ ଯତ୍ନବାନ ହେଉନି ପ୍ରଶାସନ। ତ ଆଉ ଗୋଟେ କଥା ହେଉଛି, ଲୋକଙ୍କ ଭିତରେ କେତେ ତୀବ୍ର ପ୍ରତିକ୍ରିୟା ଯେ ବିକାଶର କଥା କୁହାଯାଉଛି, ସ୍ୱାଧୀନତାକୁ 72 ବର୍ଷ ପୁରିଗଲାଣି, ଆମେ ସ୍ୱାଧୀନ ଭାରତର ନାଗରିକ କଥା କହୁଛେ, ବିକାଶ କଥା କହୁଛେ, କିନ୍ତୁ ଏବେ ବି ବାଉଁଶ ପୋଲ ହିଁ ଗମନାଗମନର ଗୋଟେ ବଡ଼ ଭରସା ହେଉଛି। ଜୀବନକୁ ପାଣି ଛଡ଼େଇ ଲୋକେ କାନ୍ଧରେ ମୁଣ୍ଡରେ ଓଜନିଆ ଜିନିଷ ଧରି ଏହାରି ଉପରେ ଦେଇ ଯାଆସ କରୁଛନ୍ତି। ଛୋଟ ପିଲାମାନେ, ଛାତ୍ରଛାତ୍ରୀମାନେ ଏହା ଉପରେ ଯାଉଛନ୍ତି ଏବଂ ବର୍ଷା ସମୟରେ ଖସଡ଼ା ରହୁଛି, ବାଉଁଶ ପାଦ ଖସି ଯାଇପାରେ, ପ୍ରତି ପାଦେ ପାଦେ ମୃତ୍ୟୁର ଭୟ ବୋଲି କୁହାଯାଇପାରେ, କିନ୍ତୁ ତାରି ଉପରେ ଜୀବନକୁ ପାଣି ଛଡ଼େଇ ଲୋକେ ଯାଉଛନ୍ତି। କେତେ ପ୍ରତିକ୍ରିୟା ରହୁଛି ଲୋକଙ୍କର, କେତେ ଉଦ୍ବେଗ ରହୁଛି, କେତେ ରାଗ ରହୁଛି ଲୋକଙ୍କର?
ନିଶ୍ଚିତ ଭାବେ ଏ ବିଷୟରେ ସେମାନେ ବାରମ୍ବାର ବିଭିନ୍ନ ସମୟରେ ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ ପ୍ରଶାସନ ଶୁଣିନଥିଲେ ଏବଂ ତାଙ୍କର ଯାହା ପ୍ରତିକ୍ରିୟା ରହୁଛି, ଯଦି ଆଗାମୀ ଦିନରେ ଏସବୁ ସମସ୍ୟା ସମାଧାନ ନ କରନ୍ତି ପ୍ରଶାସନ, ତାହେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି।
ତ ପାଣିର ସ୍ରୋତ ଯେତିକି ଅଛି, ପାଣି ଯେତିକି ଉଚ୍ଚରେ ବର୍ତ୍ତମାନ ସମୟରେ ଆସୁଛି, ଅନେକ ସମୟରେ ଯଦି ବର୍ଷା ବଢୁଛି, ଅଧିକ ପାଣି ଆସୁଛି, ତାହେଲେ ଏ ପୋଲ ମଧ୍ୟ ବୁଡ଼ି ଯାଉଥିବ, ଏମିତି ଆଶଙ୍କା ସୃଷ୍ଟି ହେଉଛି।
ତାଙ୍କର ଏକମାତ୍ର ହିଁ ଭରସା ସେଇ ପୋଲ। ପୋଲ ଉପରେ ହିଁ ସେମାନେ ନିର୍ଭର କରିଥାନ୍ତି ଏବଂ ପୋଲ ଉପର ଦେଇକି ସେମାନେ ଚିକିତ୍ସା ପାଇଁ କିମ୍ବା କୁହନ୍ତୁ ସେ ଭତ୍ତା ପାଇଁ, ରେସନ ପାଇଁ ସେଇ ପୋଲ ଉପର ଦେଇ ହିଁ ସେମାନେ ଯାଇଥାନ୍ତି।
ଅସିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ବିକାଶର ଆଉ ଏକ ନଗ୍ନ ଚିତ୍ର ସାମ୍ନାକୁ ଆସିଛି ବୋଲି କୁହାଯାଇପାରିବ। ଭରା ପାଣି ଉପରେ ବାଉଁଶ, ତିନି ଖଣ୍ଡ ବାଉଁଶ ପକେଇ ପୋଲ କରି ଲୋକେ ଯାଆସ କରୁଛନ୍ତି ଏବଂ ଏକଥା ବୟାନ କରୁଛି ମୟୂରଭଞ୍ଜ କରଞ୍ଜିଆର ଏ ଅଞ୍ଚଳକୁ ଏବେ ବି ବିକାଶ ଛୁଇଁ ପାରିନାହିଁ।